ଭରତପୁର ଥାନା ମେଜର ପୋଲିସ କଳି ଘଟଣାରେ ବଡ଼ ହଲଚଲ। ବିଚାର ବିଭାଗୀୟ ତଦନ୍ତ ଦାବି କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଘଟଣାରେ କାହିଁକି ଚୁପ୍ ରହିଛି ପୋଲିସ, ପ୍ରଶ୍ନ ଉଠାଇଲେ ବିଜୟ ପଟ୍ଟନାୟକ। ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କ ବିରୋଧରେ ଅପରାଧିକ ମାମଲା। ଅନ୍ୟ ନିଲମ୍ବିତ ପୋଲିସ କର୍ମଚାରୀଙ୍କ ବିରୋଧରେ ବି ମାମଲା ରୁଜୁ। ଗିରଫ ଦାବିରେ ସିପି ଅଫିସ ଆଗରେ ସମାଜସେବୀଙ୍କ ଧାରଣା। ସେପ୍ଟେମ୍ବର 22ରେ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ। ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ଆଶଙ୍କା। ବନ୍ୟା ପାଣି ଛାଡ଼ି ନଥିବା ବେଳେ ପୁଣି ବର୍ଷା ଆଶଙ୍କା ନେଇ ମନରେ ପଶିଛି ଛନକା। ଆଧାର କେନ୍ଦ୍ର ଆଗରେ ଥମୁନି ଲୋକଙ୍କ ଭିଡ଼। ଆଧାର ସଂଶୋଧନ, ଇ କେୱାଇସି ଅପଡେଟ୍ ପାଇଁ ଭୋର 4ଟାରୁ ଲମ୍ବା ଲାଇନ୍। ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଡାକଘରେ ପ୍ରବଳ ଗହଳି। ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ। ବାଲେଶ୍ୱର ଚିଫ୍ କନଷ୍ଟ୍ରକ୍ସନ ଯନ୍ତ୍ରୀ ଏନ୍ଭି ହରିହର ରାଓଙ୍କ ବିଭିନ୍ନ ଠିକଣାରେ ଚଢ଼ାଉ। ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁରର ବିଭିନ୍ନ ଠିକଣାରେ ଚାଲିଛି ରେଡ୍। ହାତୀ ଘୋଡ଼ାଇବା ପଡ଼ିଲା ମହଙ୍ଗା। ବନ କର୍ମଚାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ ଯୁବକ। 3 ବନ କର୍ମଚାରୀ ଡାକ୍ତରଖାନାରେ ଭର୍ତ୍ତି। ଅସହାୟ ବୃଦ୍ଧାଙ୍କ କରୁଣ କାହାଣୀ। ଭତ୍ତା ପାଇଁ କାଦୁଅ ରାସ୍ତାରେ ଗୁରୁଣ୍ଡିଲେ 1 କିଲୋମିଟର। କେନ୍ଦୁଝର ତେଲକୋଇ ବ୍ଲକ ମହ୍ଲାର ସାହିରୁ ଆସିଛି ଅଭାବନୀୟ ଚିତ୍ର। କାହିଁକି ସରକାରୀ ନିର୍ଦ୍ଦେଶ ମାନୁନାହାନ୍ତି ଅଧିକାରୀ, ଉଠିଲା ପ୍ରଶ୍ନ।